ସୋନମ ୱାଙ୍ଗଚୁଙ୍ଗଙ୍କ ସମର୍ଥନରେ ବରଗଡ଼ରେ ବାହାରିଲା ବିଶାଳ ମଶାଲ ରାଲି। ରବିବାର ବରଗଡ଼ ଗାନ୍ଧୀଛକଠାରୁ ଏକ ମଶାଲ ରାଲି ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଗାନ୍ଧୀଛକରୁ ରାଲି କରି ମା ଶ୍ୟାମାକାଳୀ ମନ୍ଦିର ପହଞ୍ଚି ପୂଜାର୍ଚ୍ଚନା କରି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସଦ୍ବୁଦ୍ଧି କାମନା କରିଥିଲେ। ବରଗଡ଼ର ଛାତ୍ରନେତା ଗୌରପତି ଆଜାଦଙ୍କ ନେତୃତ୍ୱରେ ବରଗଡ଼ର ଛାତ୍ରଛାତ୍ରୀ ତଥା ଯୁବପିଢ଼ି ଏକ ବିଶାଳ ରାଲିରେ ବାହାରି ସୋନମ ୱାଙ୍ଗଚୁଙ୍ଗଙ୍କୁ ସମର୍ଥନ କରିବା ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରାଯାଇଛି। ଶାନ୍ତିପୂର୍ଣ୍ଣ ଧାରଣାରେ ଦିଲ୍ଲୀ ଯନ୍ତର ମନ୍ତରଠାରେ ଆମରଣ ଅନଶନରେ ବସିଥିବା ସୋନମ ୱାଙ୍ଗଚୁଙ୍ଗଙ୍କୁ ବିଜେପି ସରକାର ଜବରଦସ୍ତି ଉଠାଇ ନେଇଥିବା ଘଟଣାକୁ ନେଇ ନିନ୍ଦା ପ୍ରକାଶ କରିବା ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରାଯାଇଛି।
ଆଜି ଆମେ ଜଗତ ଜନନୀ ମା ଶ୍ୟାମାକାଳୀଙ୍କ ନିକେ ଆସିଥିଲୁ, ଯିଏକି ସୃଷ୍ଟି, ଯିଏକି ସ୍ରଷ୍ଟା। ଆଜି ବରଗଡ଼ର ଯେତେ ସବୁ ଛାତ୍ରମାନେ ଅଛନ୍, ଅଭିଭାବକମାନେ ଅଛନ୍, ଯେତେ କମରେଡ ଅଛନ୍, ସମସ୍ତେ ଆସିଥିଲୁ ଆଉ ମା ଠାନେ ଗୁହାରି କରିଥିଲୁ କି ମା, ଇ ଧର୍ମେନ୍ଦ୍ର ପ୍ରଧାନ କେ ସଦ୍ବୁଦ୍ଧି ଆସୁ, ସେ ତାର ପାପର ପଶ୍ଚାତାପ କରି କରି ସେ ରିଜାଇନ ଦେଇଦଉ। ତାର ସାଙ୍ଗେ ସାଙ୍ଗେ ଯେନ୍ ଆମର ଗହଣରେ ନାଇଁ ନ, ଯେନ୍ ନିଟ୍ ମାନେ ଏକ୍ଜାମ ଦେଇଥିଲେ ଆଉ ଯେନ୍ ମାନେ କି ଏକ୍ଜାମ ପେପର ଲିକ୍ ଲାଗି ସୁସାଇଡ କଲେ, ତାଙ୍କର ପରିବାର ବର୍ଗଙ୍କୁ ତଥା ଶକ୍ତି ମିଲୁ ତଥା ସେମାନଙ୍କର ଆତ୍ମାର ଶାନ୍ତି ଲାଗି ଆଜି ମା ଠାନେ ପ୍ରାର୍ଥନା କରିଥିଲୁ। ମା ତ ଜଗତର ଜନନୀ ହେ, ମା ସୃଷ୍ଟି ହେ, ମା ସ୍ରଷ୍ଟା ହେ, ତାର ଠାନେ ଆମେ ଗୁହାରି କରିଥିଲୁ ଆଉ ଆମର ଆୱାଜ କେ ଆମେ ବୁଲନ୍ଦ କରିଥିଲୁ କି ଆମେ ବି ଅଛୁ ଜୀବିତ और ଆମେ ବି ଅଛୁ ସ୍ୱର ଉତ୍ତୋଳନ କରବାର ଲାଗି। ସୋନମ ୱାଙ୍ଗଚୁକ ସାଙ୍ଗେ ଆମେ ଅଛୁ, ଯେ କି ଗାନ୍ଧୀ ନୀତିରେ, ଯେ କି ସାମ୍ବିଧାନିକ ନୀତିରେ ଅନଶନରେ ବସିଥିଲେ, ତାଙ୍କୁ ଯେନ୍ ହିସାବେ ଜୋର ଜବର କରି କରି ଉଠାଗଲା, ତାର ପ୍ରତିବାଦରେ ଆଜି ଆମେ ମଶାଲ ରେଲି ବାହାର କରି କରି ଆସିଥିଲୁ।
नमस्ते, मैं हूँ सना खातून। हम लोग उड़ीसा से बिलोंग करते हैं और आज हम लोग बरगढ़ उड़ीसा में रैली निकाले थे क्योंकि हमको सिस्टम चेंज करना है। हम लोग के एजुकेशन मास्टर जो है प्रधानाचार्य जी, हमारा डिमांड है कि हमारे सिस्टम एजुकेशन मिनिस्टर जो है उनको रिजाइन देना होगा क्योंकि वो अपने रिस्पॉन्सिबिलिटी अच्छे से नहीं निभा पा रहे हैं। आज हम लोग बरगढ़ में रैली निकाले थे। इस बात पे काफ़ी लोग हमारे साथ जुड़े थे, काफ़ी स्टूडेंट्स थे, काफ़ी हमारे सपोर्ट में भैया लोग खड़े हुए थे। और मैं आप सभी से यही विनती करना चाहूँगी कि आप भी अपने स्टेट पे, अपने सिटी पे प्रोटेस्ट करिए, जिसकी वजह से गवर्नमेंट को हमारा आवाज़ सुनाई देगा। Thank you.
My name is Tanushree Datta. ମୁଇଁ ବିକାଶର LLB second year student ହେ। ଆଉ ମୁଇଁ ତ ଏଇ ଟପିକ ବିଷୟରେ କିଛି ନାଇଁ ଜାନିଥାଇ, ଲେକିନ ଇଟା ସବୁ ଦେଖିଲି ଯେନ୍ ବିଷୟରେ ଯେନ୍ ଇଟା କରୁଥିଲେ କିନି ମ୍ୟାଟରରେ ଜାନଲି ଟିକେ ଟିକେ ଯାହା ବି, ମତେ ହେଥିରେ ଇଣ୍ଟରେଷ୍ଟ ଲାଗଲା କହିବାର୍ ଲାଗି ବୋଲିକରି, ତ ମୁଇଁ କହିବାର୍ ଲାଗି ଆସିଛେ। ଦେଖୁନ୍, ମୁଇଁ ସମସ୍ତଙ୍କୁ ନମସ୍କାର କରୁଛେଁ। ଫାର୍ଷ୍ଟ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛେଁ। ଆଉ ଇଟା ମୁଇଁ କହିବାର ଚାହୁଁଛେ ଯେ ଆଜିକା ଇ ଭାଇ ଭଉଣୀ ମାନେ ଯେତେ ବି ଏଜୁକେସନର ଇନଷ୍ଟିଟ୍ୟୁଟ ଆସିଛନ୍, ଇନୁ ଆସିକରି କମ ସେ କମ ମନ୍ଦିରରେ କମ ସେ କମ ସମୃଦ୍ଧି ତ ଦଉଛନ୍ ସେମାନଙ୍କର ଲାଗି, ଯେନ୍ ମାନେ ଆମର ଲାଗି ବୋଲିକରି ଲଢେଇଛନ୍। ତ ଆମେ କାଁ କରି ଘରେ ବସିକରି ଆମେ ଏଇ ଏଜୁକେସନ ଯଦି ଆମର ଲାଗି, ଆମେ ଷ୍ଟୁଡେଣ୍ଟ ହଉ, ଆମର ଲାଗି ଯଦି ଜଣେ 20 ଦିନ ଧରିକରି ଭୁକେ ସୁସେ ରହିକରି ଆମର ଲାଗି ଲଢି ପାରୁଛେ, ତ ଆମେ କାଁ କରି ତାକେ ସପୋର୍ଟ ନା କରିପାରୁ? ଆପଣ ମାନେ କହୁନ୍, ଏନ୍ତା ଲୋକର ଲାଗି ଯେନ୍ ମାନେ ସପୋର୍ଟ ତ କମ ସେ କମ କରି ନା ପାରବାର, ସେମାନେ କମ ସେ କମ ଇ ଜିନିଷଟାକେ ତ ନା ଅଟକଉନ୍, କମ ସେ କମ ତ ମାରପିଟ ନା କରୁନ୍। ସେ ଆମର ଭଲ ଜିନିଷ ଲାଗି ବୋଲିକରି ବୁଝଉଛନ୍ କି ଭଲ ଜିନିଷ ଲାଗି ବୋଲିକରି ସେ ଆନ୍ଦୋଳନ ଖଡ଼ା କରିଛନ୍। ତମେ ଯଦି କେନ୍ସି ବି ଟିଚରର ପଇସା ନାଇଁ ହେଲା, ସାଲାରୀ ନା ମିଲଲା, ତ ହେଥିର୍ଲାଗି ତମେ ଆନ୍ଦୋଳନ ବଢିଆ କରୁଛ। ଲେକିନ ଯଦି ଗୋଟେ ଛୁଆର, ଗୋଟେ ଷ୍ଟୁଡେଣ୍ଟର ଲାଇଫ, ଗୋଟେ ଫ୍ୟୁଚର ଲେଭେଲ କରି ଫ୍ୟୁଚର ଲାଇଫ ଟାଇମ ଲାଗି ଗୋଟେ ଯଦି ଜଣେ ଯଦି ଡିସିସନ ନେଇ କରି ଷ୍ଟୁଡେଣ୍ଟ ମାନଙ୍କର ଲାଗି ଯଦି ଏତ୍କି ବଡ କଦମ ଉଠେଇ ପାରୁଛି, ତ ସେ କାଁ କରି ଅଲଗା ଲୋକମାନେ କାଁ କରି ସପୋର୍ଟ ନା କରିପାରନ୍? ଘରେ ବସିକରି ଖାଲି ମୋବାଇଲରେ ରିଲ୍ସ ଦେଖିଲେ କିଛି ନା ହୁଏ କି ଷ୍ଟୋରିଟା ଲଗେଇଦେଲେ କିଛି ନା ହୁଏ। ଇ ଜିନିଷ ଲାଗି ଆମକେ ଲଢବାର୍ ପଡବା। ଆମେ ଯଦି ନିଜର ନିଜର ଲାଗି ନା ଲଢମା ବେଲେ ଆମର ଲାଗି କିଏ ଲଢବା? ଜଣେ ପରର ଲୋକଟେ ହେଇକରି ବି ସେ ଏଜୁକେସନର ହେଇକରି ବି ସେ ଲଢୁଛେ ଆମର ଲାଗି, ଲେକିନ ଆମେ ନିଜେ ନିଜର ଲାଗି ଲଢି ନା ପାରିଲେ ଆମେ ଅଲଗା ଲୋକର ଲାଗି କାଣା ଲଢମା? ଆମେ ଖାଲି ତମାସା ଦେଖୁଥିମା ଆଉ ସମସ୍ତେ ଖାଲି ତାଲି ହିଁ ମାରୁଥିବେ। ହେଥିର୍ଲାଗି ମୁଇଁ ସମସ୍ତଙ୍କୁ କହୁଛେ, ଆମର ବରଗଡ଼ରେ ଯେତେ ବି ଭାଇ ଭଉଣୀ ମାନେ ଅଛନ୍, ଯେତେ ବି ଏଜୁକେସନ ଇନଷ୍ଟିଟ୍ୟୁଟ ଅଛେ, କଲେଜ ଅଛେ, କୋଚିଂ ଅଛେ, ଯେତେ ବି ଟିଚର ଅଛନ୍, ଲେକ୍ଚର ଅଛନ୍, ସମସ୍ତେ ଇ ନ୍ୟୁଜଟା ସମସ୍ତକେ ଯାଉ, ସମସ୍ତେ ଏଇଟା ଦେଖୁନି ଭିଡିଓଟା, ସମସ୍ତେ କିନି ଇନ୍ସପାୟାର ହଉନ୍ ଇ ଭିଡିଓ ଦେଖିକରି, ଆଉ ସମସ୍ତେ ଆମକୁ ସପୋର୍ଟ କରୁନ୍ ଯେ ଆମେ କିଛି ବଡ଼ ଜିନିଷ କରି କରି ଆମେ ଶିକ୍ଷାମନ୍ତ୍ରୀକେ ହଟେଇ ପାରମା। ସେ ଯଦି ଆମର ଲାଗି ଭଲସେ କାର୍ଯ୍ୟ ନାଇଁ କରୁଛେ ବେଲେ ହେ କିଛି ଲାୟକର ନାଇଁସି। ହେଥିର୍ଲାଗି ସମସ୍ତେ ଆସୁନ୍, ଏକାଠି ହଉନ୍ ଆଉ ସମସ୍ତେ ମିଶିକରି ଗୋଟେ ୟୁନିଟି ହେଇକରି ସମସ୍ତେ କାମ କେ କରୁନ୍। ସେ ଜଣେ ଅଲଗା ଲୋକ ହେଇକରି ସେ ଆମର ଲାଗି ଲଢୁଛନ୍ ବେଲେ ଆମର ବି କର୍ତ୍ତବ୍ୟ ଏଇଟା ଷ୍ଟୁଡେଣ୍ଟ ମାନଙ୍କର ହିସାବରେ ବୋଲି ଆମେ ବି ଲଢି ପାରମା, ଆମେ ସପୋର୍ଟ ତ କମ ସେ କମ କରିପାରମା। ତ ମୁଇଁ ଏତ୍କି କହିବାର ଚାହୁଁଛେ।
ନମସ୍କାର, ଦୀପକ ପ୍ରସାଦ ସାହୁ, ଅପରେଟର ଆସୋସିଏସନ ଅଫ ଇଣ୍ଡିଆର ଜେନେରାଲ ସେକ୍ରେଟାରୀ। ଆଉ ଆଜି ଭାଇ ଘରେ ଯେନ୍ ପଦକ୍ଷେପ ନେଇଥିଲେ, ମୁଇଁ ସୋସିଆଲ ମିଡିଆରେ ଦେଖିଲି, ଇନ୍ସପାୟାର ହେଲି और ଆସିଲି। और ଯେ ବି ସୋନମ ୱାଙ୍ଗଚୁକ ସାର୍ ସପୋର୍ଟ କରବା, ସମର୍ଥନ ଦେବା, ଅଲ୍ ଇଣ୍ଡିଆ ଅପରେଟର ଆସୋସିଏସନ ରୁ ଆମେ ସମର୍ଥନ କରମୁ। ଯେ ବି ଆନ୍ଦୋଳନ କେ ଓହ୍ଲାବା, ଆମେ ଫୁଲ ସପୋର୍ଟ କରମୁ। ଅଲ୍ ଇଣ୍ଡିଆରେ, ଖାଲି ବରଗଡ଼ ନୁହେଁ, ସେ ଅଲ୍ ଇଣ୍ଡିଆରେ, ବିହାର, ଛତିଶଗଡ଼, ହରିୟାଣା, ଦିଲ୍ଲୀ ସବୁ ଜାଗାରେ ଆମର ଅପରେଟର ଆସୋସିଏସନ ର ମେସେଜ ଗଲାନ। ଆଜି ମାନେ ମୁଇଁ ଫେର ଡିକ୍ଲେୟାର କରୁଛେଁ, ଆମର ଯେ ମାନେ ପ୍ରେସିଡେଣ୍ଟ ଅଛନ୍, ସେ ବି ଫୋନ କରିଥିଲେ और ଫୁଲ ସମର୍ଥନରେ ଆମେ ଉତରୁଛୁ। ଜଗର ବି କେହି ବି କେନ୍ସି ଜାଗାରେ ଆନ୍ଦୋଳନ କରୁଛନ୍ ବୋଲେ ଅପରେଟର ଆସୋସିଏସନ ଫୁଲ ସମର୍ଥନ କରବା। ଦେଖୁନ୍ ଆଜ୍ଞା, ସଂଗ୍ରାମୀ ମୁଇଁ ବି ହେ, ସଂଗ୍ରାମ ମୁଇଁ ବି କରିଥିଲି। ବିଗତ ଦିନରେ ବରଗଡ଼ରୁ ନେଇକରି ଭୁବନେଶ୍ୱର ତକ ମୁଇଁ ବି ଚାଲିକରି ଯାଇଥିଲି। ଲେକିନ ଇ ପ୍ରକାର ଯେନ୍ ତାନାଶାହୀ ଚଲୁଛେ, ଏଇଟା କଦାପି 1% ବି ଭଲ ନାଇଁ ଲାଗଲା ମତେ। ହେଇଥିନର ଲାଗି ଆମର ଅପରେଟର ଆସୋସିଏସନ ରୁ ଫୁଲ ସମର୍ଥନ କରୁଛୁ और ଆଗାମୀ ଦିନକେ ଜଗର ବି ଦରକାର ଲାଗବା ବୋଲେ ଅନଶନରେ ଆମେ ବି ଉତରବାର ଲାଗି ରେଡି ଅଛୁ।